ଆସନ୍ତାକାଲି ଖେଳାଯିବ ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ବାର୍ବାଡୋସରେ ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ଟିମ୍ ଇଣ୍ଡିଆ ପାଇଁ କାଳ ହୋଇପାରନ୍ତି ଏହି 4 ଖେଳାଳି, ଯାହା ପାଇଁ ଏବେ ଟେନସନରେ ରୋହିତ ସେନା। ରାତି ପାହିବାକୁ ଅନେଇ ବସିଛନ୍ତି 140 କୋଟି ଭାରତୀୟ, କାରଣ ଆସନ୍ତାକାଲି ଖେଳାଯିବ ଟ୍ୱେଣ୍ଟି-20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଆଉ ଏଥିରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା। ବାର୍ବାଡୋସରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ ଏବେ ରହିଛି ସାରା ବିଶ୍ୱର ନଜର, କାରଣ ଭାରତ 2007 ପରେ ଆଉ କୌଣସି ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇନାହିଁ। ସେପଟେ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ କୌଣସି ବିଶ୍ୱକପ୍ ଫାଇନାଲର ଟିକେଟ୍ ହାତେଇଛି। ତେଣୁ ଏହି ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ରୋହିତ ସେନା ଏବେ ରିଲାକ୍ସ ଥିବା ବେଳେ କାଲିର ମ୍ୟାଚ୍ରେ ଟେନସନରେ ପଡ଼ିପାରେ, କାରଣ ଦକ୍ଷିଣ ଆଫ୍ରିକାର ଏମିତି 4 ଜଣ ଖେଳାଳି ଅଛନ୍ତି ଯେଉଁମାନେ ଭାରତକୁ ଅସୁବିଧାରେ ପକାଇ ପାରନ୍ତି। ତେବେ ଉଭୟ ବୋଲର ଓ ବ୍ୟାଟ୍ସମ୍ୟାନ୍ ବେଶ୍ ଫର୍ମରେ ଅଛନ୍ତି ଦକ୍ଷିଣ ଆଫ୍ରିକାର, ଆଉ ସେମାନେ ଦଳ ପାଇଁ ଟ୍ରମ୍ପ କାର୍ଡ ହୋଇପାରନ୍ତି। ତେବେ ସେହି 4 ଜଣ ଖେଳାଳି କେଉଁମାନେ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ଆସୁଛନ୍ତି ତାବରେଜ ସାମସି। ଏହି ବାମହାତୀ ସ୍ପିନର ଚଳିତ ବିଶ୍ୱକପ୍ରେ ଖେଳିଛନ୍ତି ମାତ୍ର 4ଟି ମ୍ୟାଚ୍, ଯେଉଁଥିରେ ସେ ନେଇଛନ୍ତି 11ଟି ୱିକେଟ୍। ତାଙ୍କ ସ୍ପିନ୍ର ଯାଦୁକୁ କେହି ବି ଜାଣିପାରୁନାହାନ୍ତି। କେତେବେଳେ ଗୁଗଲି ତ କେତେବେଳେ ଲେଗ୍ ସ୍ପିନ୍, ସବୁ ପ୍ରକାର ଜାଲ ବିଛାଇ ୱିକେଟ୍ ପରେ ୱିକେଟ୍ ନେଇଛନ୍ତି ଏହି ଖେଳାଳି ଜଣକ। ତେଣୁ କାଲିର ମ୍ୟାଚ୍ରେ ଭାରତ ତାଙ୍କୁ ଜଗି ରଖି ଖେଳିବାକୁ ଚେଷ୍ଟା କରିବ। ଦ୍ୱିତୀୟରେ ଆସୁଛନ୍ତି ଅନରିକ୍ ନର୍କିଆ। ସେ ଏହି ବିଶ୍ୱକପ୍ରେ ଖେଳିଛନ୍ତି 8ଟି ମ୍ୟାଚ୍, ଯେଉଁଥିରେ 13ଟି ୱିକେଟ୍ ସେ ଅକ୍ତିଆର କରିଛନ୍ତି। ତାଙ୍କ ପେସ୍ ବଲ୍କୁ ଖେଳିବା ଏତେଟା ସହଜ ହେଉନାହିଁ। ତେଣୁ କାଲିର ମ୍ୟାଚ୍ରେ ରୋହିତ ବାହିନୀ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ଏହି ଖେଳାଳି। ତୃତୀୟରେ ଆସୁଛନ୍ତି କଗିସୋ ରବାଡା। ସାଉଥ ଆଫ୍ରିକାର ଏହି ଦ୍ରୁତ ବୋଲର ତାଙ୍କ ପେସ୍ ପାଇଁ ବେଶ୍ ଜଣାଶୁଣା। ସେହି ଟୁର୍ଣ୍ଣାମେଣ୍ଟରେ ଏବେ ପର୍ଯ୍ୟନ୍ତ ଖେଳିଛନ୍ତି 8ଟି ମ୍ୟାଚ୍ ଆଉ ନେଇଛନ୍ତି 12ଟି ୱିକେଟ୍। ସେ ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଚକମା ଦେଇପାରନ୍ତି। ସେଭଳି ଚତୁର୍ଥ ଜଣକ ହେଉଛନ୍ତି ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ ଡିକକ୍। ଏଯାବତ୍ 8ଟି ମ୍ୟାଚ୍ ଖେଳିଛନ୍ତି ଡିକକ୍, ଆଉ ଯେଉଁଥିରେ କରିଛନ୍ତି 204 ରନ୍। ସେ ଭାରତୀୟ ବୋଲରକୁ ଖେଳିବାକୁ ବେଶ୍ ଭଲ ପାଆନ୍ତି। ଆଇପିଏଲ୍ରେ ମଧ୍ୟ ସେ ତାଙ୍କର ଜଲବା ଦେଖାଇ ସାରିଛନ୍ତି। ତେଣୁ ତାଙ୍କଠାରୁ ଦକ୍ଷିଣ ଆଫ୍ରିକା କାଲି ଏକ ବଡ଼ ସ୍କୋର ଆଶା ରଖିବ। ସେପଟେ ଯଦି ଦେଖିବା, ଭାରତୀୟ କ୍ୟାପ୍ଟେନ୍ ରୋହିତ ଶର୍ମା ବେଶ୍ ଫର୍ମରେ ରହିଛନ୍ତି। ଲଗାତାର 2ଟି ମ୍ୟାଚ୍ରେ 2ଟି ଅର୍ଦ୍ଧଶତକ ହାସଲ କରିଛନ୍ତି ଏହି ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତକୁ ମ୍ୟାଚ୍ ଜିତାଇବାକୁ ପ୍ରୟାସ କରିବେ। ବୋଲରମାନଙ୍କ ମଧ୍ୟରେ ଜସପ୍ରୀତ ବୁମରା, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ଉନ୍ନତ ମାନର ବୋଲିଂ କରିବାକୁ ଚେଷ୍ଟା କରିବେ। ସବୁଠାରୁ ବଡ଼ କଥା ହେଉଛି, ଉଭୟ ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ତେଣୁ କାଲିର ମ୍ୟାଚ୍ରେ କିଏ ବାଜି ମାରିବ ଆଉ କିଏ ଟ୍ରଫି ହାତେଇବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.